ଗତକାଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ବୋଲିଂ ଡିପାର୍ଟମେଣ୍ଟରେ ସୁନ୍ଦର ପ୍ରଦର୍ଶନ ପରେ ବ୍ୟାଟିଂରେ ମଧ୍ୟ ନିଜ ଜଲବା ଦେଖାଇଛି ରୋହିତ ସେନା। ବିଶେଷ କରି ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରି ସମସ୍ତଙ୍କୁ ଚକିତ କରିଛନ୍ତି। ପ୍ରଥମ ମ୍ୟାଚ୍ର ଶେଷ ସେସନରେ ଦ୍ରୁତ ଗତିରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ବଡ଼ ସ୍କୋରର ଆଶା ଦେଇଛନ୍ତି ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ଏହି ମ୍ୟାଚ୍ ପରେ ଦଳର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନଙ୍କର ଏକ ବୟାନ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଟିମ୍ ଇଣ୍ଡିଆକୁ ରିଷଭ ପନ୍ତଙ୍କ ଡୁପ୍ଲିକେଟ୍ ଭର୍ସନ ଆସିଯିବା କଥା ସେ ପୁଣି ଥରେ ଆଲୋଚନା କରିଛନ୍ତି। ଖେଳ ସରିବା ପରେ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟିଂ ବିଷୟରେ ବଡ଼ ବୟାନ ଦେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ସେ କହିଛନ୍ତି ଯେ ଯଶସ୍ୱୀଙ୍କ ବ୍ୟାଟିଂ ମୋତେ ରିଷଭଙ୍କ ବ୍ୟାଟିଂ ଏବଂ ତାଙ୍କ ଷ୍ଟାଇଲ ବିଷୟରେ ମନେ ପକାଇ ଦେଇଛି। ଯଶସ୍ୱୀ ବ୍ୟାଟିଂ କରିବା ବେଳେ ମନେ ହେଉଛି ଯେପରି ରିଷଭ ପନ୍ତ ନିଜେ ପଡ଼ିଆରେ ବ୍ୟାଟିଂ କରୁଛନ୍ତି। ତେବେ ଆଗକୁ ବାମହାତୀ ସ୍ପିନରଙ୍କ ବିପକ୍ଷରେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତ ଏକାଠି ବ୍ୟାଟିଂ କରୁଥିବାର ଦେଖିବା ମଜାଦାର ରହିବ ବୋଲି ସେ କହିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ 70 ବଲ୍ରୁ 76 ରନ୍ ସଂଗ୍ରହ କରିଥିଲେ। ଇନିଂସରେ ସେ 9ଟି ଚୌକା ଏବଂ 3ଟି ଛକା ସହ ଏବେ ପର୍ଯ୍ୟନ୍ତ ଅପରାଜିତ ରହିଛନ୍ତି।